ଜୟ ଜଗନ୍ନାଥ। ମୁଁ ଲୋକନାଥ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ସକାଳୁ ବର୍ଷା ତ ଲାଗି ରହିଛି, କ'ଣ କରିବା, ହେଲେ ସେଥିରେ ତ ଭଡ଼ା କରିବାକୁ ପଡ଼ୁଛି, କାହିଁକିନା ଯେଉଁ ଗାଡ଼ିର EMI ଦେବାକୁ ପଡ଼ିବାକୁ ଚାଲିଛି, ସେଥିପାଇଁ ବର୍ଷା ହେଉ କି ଖରା ହେଉ ନିହାତି ତ କରିବାକୁ ପଡ଼ିବ। ହେଲେ ସେଥିରେ ତ ମୁଁ ବର୍ଷା ଖରା ଖାତିର ନକରି ତ ବୁକିଂ କରିଚାଲିଛି। ଦେଖିବା, ପାସେଞ୍ଜରକୁ ତ ଠିକ୍ ଠାକ୍ରେ ନେଇ ତାଙ୍କ ଜାଗାରେ ପହଞ୍ଚାଉଛି। ଦେଖିବା ଦିନ ସାରା କେମିତି କ'ଣ ଅଛି ଭଡ଼ା। ଆଉ ପ୍ରାୟ ଭାଇ ତ ସବୁ ପଳେଇଲେଣି, ଯିଏ ଯୁଆଡ଼େ ବୁକିଂରେ ସବୁ ପଳେଇଗଲେଣି। ହେଲେ ମୋର ତ ଏବେ କୋଲଥିଆ ଗୋଟେ ବାଜିଥିଲା, ହେଲେ କ୍ୟାନସଲ୍ କରିଦେଲେ। ଦେଖିବା ଆଉ କେଉଁଠି ବାଜୁଛି। ଆଉ ବର୍ଷା ତ ଲାଗି ରହୁଛି, କ'ଣ କରିବା, ହେଲେ ସେଟା ତ କରିବାକୁ ପଡ଼ିବ। ଯିବା, ଗାଡ଼ିରେ ତ କମ୍ ତେଲ ଅଛି, ଟିକେ ତେଲ ପକାଇଦେବା, ତାପରେ ଗାଡ଼ି ବୁକିଂ ବାଜିବ, ଯିବା। ସକାଳୁ ତ ମୁଁ 6, 7:30, 7:40 ହେଇଥିଲା ମୁଁ ଆସି ଘରୁ ବାହାରିକି ଆସିଲି, ତଥାପି ଟଙ୍କା 600 କରିସାରିଲାଣି। ଆଉ ଦିନ ସାରା ଅଛି, ଦେଖିବା ରାତି 9ଟା ଯାଏ କେମିତି କ'ଣ ବୁକିଂ ଚାଲିଛି। ରହିଲି, ଜୟ ଜଗନ୍ନାଥ। ଦେଖା ହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ଦିନଟି ଦିନରେ ତ ଏଇଭଳିଆ ଲାଗି ରହିଛି ବର୍ଷା। କାଚରେ ଦେଖୁଛ କେମିତି ପାଣି ଲାଗିଛି ସବୁ। ବର୍ଷା ଏବେ ସୁଦ୍ଧା ଚାଲିଛି। ଇଏ ଆମର ଅନଲାଇନ୍ ଅଟୋ ଷ୍ଟାଣ୍ଡ ଭିତରେ ମୁଁ ତ ବସିଛି। ବାହାରେ ବି ଦେଖିବାକୁ ଗଲେ ପାଗଟା ଏମିତି ବର୍ଷା ହେଇ ଚାଲିଛି, କେମିତି ପାଣିରେ ଜମା ରହୁଛି। ଏଠି ବି ଆଗରେ ସେମିତି ଜମା ଅଛି ପାଣି, କେମିତି ପଡ଼ୁଛି ଦେଖିପାରୁଥିବେ। ରହିଲି, ଜୟ ଜଗନ୍ନାଥ।